ବିଜ୍ଞାପିତ ଅଞ୍ଚଳ ପରିଷଦର ଚଞ୍ଚକତାକୁ ନେଇ ସ୍ୱଚ୍ଛ ଓଡ଼ିଶା ସୁସ୍ଥ ଓଡ଼ିଶାଠାରୁ ବିଭିନ୍ନ ଯୋଜନା ଲୋକାଭିମୁଖୀ ହୋଇପାରୁନାହିଁ। ତେବେ ବର୍ଷା ପାଣିରେ ନୁହେଁ, ରାଜନୈତିକ ପାଣିରେ ହିନ୍ଦୋଳ ବିଜ୍ଞାପିତ ଅଞ୍ଚଳ ପରିଷଦର 6 ନମ୍ବର ୱାର୍ଡ ମଦନ ବେହେରାଙ୍କ ପ୍ରାୟ 5 କ୍ୱିଣ୍ଟାଲ ଚଣା କ୍ଷେତ୍ରରେ ରାତିରେ ପାଣି ପଶି ନଷ୍ଟ ହୋଇଯାଇଥିବା ଅଭିଯୋଗ ଆଣିଛନ୍ତି ମଦନ ବେହେରା। ବିଜ୍ଞାପିତ ଅଞ୍ଚଳ ପରିଷଦ 5 ନମ୍ବର ୱାର୍ଡ, ଯାହାକି ଅଧ୍ୟକ୍ଷାଙ୍କ ୱାର୍ଡ, ସେଠି ହୋଇଛି ଚଞ୍ଚକତା। ଚଞ୍ଚକତାରେ 6 ନମ୍ବର ୱାର୍ଡର ମଦନଙ୍କ ଚାଷ ଭାସିଯାଇଛି। ରାତି ଅଧରେ ଆଗ ପଛ କିଛି ବିଚାର ନ କରି ରାଜନୈତିକ ଶୈଳୀରେ ବିନା ଟେଣ୍ଡରରେ 5 ନମ୍ବର ୱାର୍ଡର ଦକ୍ଷିଣ ବନ୍ଧକୁ କାଟି ଦିଆଯାଇଛି। ସେହି ପାଣି ରାତାରାତି ମଦନଙ୍କ କ୍ଷେତରେ ହୋଇଥିବା ଚଣାକୁ ନଷ୍ଟ କରିଦେଇଥିବା ଅଭିଯୋଗ ଆଣିଛନ୍ତି ମଦନ।
ବନ୍ଧ ତଳେ ଏଇଟା ଗୋଟେ ଜମି ମୋର, ଚଣା ପକେଇଥିଲି, ନଡ଼ା ପାଳ ସବୁ ଏଇଟା ଅଛି। କିନ୍ତୁ ବନ୍ଧଟା କାଟିଦେବା ଫଳରେ, ବନ୍ଧଟା କଟା ହେଇଛି, ପାଣି ଯେଉଁ ଆସିଲା ସେ ପାଣିରେ ମୋ ଚଣା ସବୁ ମରିକି ନଷ୍ଟ ହେଇଗଲା। ଆଉ ମାଣେ ମିଳିବାର ଚାନ୍ସ ନାହିଁ। ମୁଁ ଗୋଟେ ଚାଷୀ, ଏତେ ଦିନ ଏଠି 4 ମାସ ହେଲା ଖଟି ଖଟିକି ମାନେ ସବୁ ମୋର ବେକାର ହେଇଗଲା।
କେତେ ଖଣ୍ଡେ ଚଣା ଲଗେଇଥିଲେ, କେତେ ଖଣ୍ଡେ ମିଳିଥାନ୍ତା?
ମିଳିଥାନ୍ତା ମୋତେ 5 କ୍ୱିଣ୍ଟାଲ ଉପରେ ମିଳିଥାନ୍ତା।
ଆଜି ଦରରେ 5 କ୍ୱିଣ୍ଟାଲ ଚଣାର ଦାମ
କିଲୋ 40 ଟଙ୍କା, ସେଇ ହିସାବରେ 5 କ୍ୱିଣ୍ଟାଲ ଯାହା ହେବ।
ପାଣି କୋଉ ବନ୍ଧରୁ ଆସିଛି?
ଦକ୍ଷିଣ ବନ୍ଧରୁ।
ସେଟା କୋଉ ମାନେ?
ଧୁନ୍ଦି ନାଳି ତଳକୁ ସେଟା ଏଣିକି ମେନ୍ ରୋଡ଼ ସାଇଡ଼୍ରେ।
ବନ୍ଧ କାହିଁ କଟା ହେଇଛି ଜାଣିଛନ୍ତି?
ମୁଁ ଆଜ୍ଞା ସେ ବିଷୟ କିଛି କହିପାରିବିନି। ସେମାନେ କହୁଛନ୍ତି ଯେ କଣ୍ଟ୍ରାକ୍ଟର ତାର ଖୋଳେଇବ, ସେଥିପାଇଁ କଟା ହେଲା। ଏନ୍ଏସିରେ ମୁଁ 2 ଥର ଯାଇକି ଆପତ୍ତି କଲି।
କ'ଣ ଆପଣଙ୍କୁ ଉତ୍ତର?
ଇଏ କହିଲେ ଦେଖନ୍ତୁ ଆମର ଟେଣ୍ଡର ହେଇନି କି ଆମର ପଇସା ମାନେ କାହାକୁ ଅର୍ଡ଼ର ହେଇନି ବନ୍ଧ କାଟିବା ପାଇଁ, ଆଉ ଯିଏ କାଟିଛି ଆପଣ ତା ନାଁରେ କେସ୍ କରନ୍ତୁ। କାଟିଲା କିଏ ମୁଁ କେମିତି ଜାଣିବି?
ଯାହାର ଆନୁମାନିକ ମୂଲ୍ୟ 1 ଲକ୍ଷରୁ ଅଧିକ ହେବ। ଆଗ୍ରହ ବଳାଇ ଚାଷ କରିବାକୁ ମଦନଙ୍କ ମନକୁ ଭାଙ୍ଗି ଦେଇଛି। ଏ ବିଷୟରେ କାର୍ଯ୍ୟନିର୍ବାହୀ ଅଧିକାରୀ କିଛି ଜାଣିନଥିବା ସ୍ପଷ୍ଟ କହିବା ସହିତ ଏହାର ଟେଣ୍ଡର ହୋଇନାହିଁ, ପୋଖରୀକୁ ପାଣି କାଟିବା ଆଦେଶ ହୋଇନାହିଁ। ତେବେ ଏପରି ଭାବରେ ବିନା ଟେଣ୍ଡରରେ କାର୍ଯ୍ୟ କରିବାକୁ ପ୍ରୟାସ କେତେ ଯଥାର୍ଥ ତାହା ତଦନ୍ତ ସାପେକ୍ଷ। ତେବେ ରାଜ୍ୟ ସରକାର ଏହାର ତଦନ୍ତ ଯୁକ୍ତିଯୁକ୍ତ ପଦକ୍ଷେପ ନେବାକୁ ମତପ୍ରକାଶ ପାଇଛି। କେବଳ ଗୋଟିଏ ରାସ୍ତା, ସଠିକ୍ ତଦନ୍ତ। ଢେଙ୍କାନାଳ ହିନ୍ଦୋଳରୁ ନିରୋଜ ପାଲଙ୍କ ରିପୋର୍ଟ, TV PCR।